ପୁଣି କିଟ୍ କ୍ୟାମ୍ପସରେ ମିଳିଲା ଛାତ୍ରୀଙ୍କ ମୃତଦେହ। ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତଦେହ କିଟ୍ କ୍ୟାମ୍ପସରେ ଏବେ ଦେଖିବାକୁ ମିଳିଛି। ତେବେ ମୃତ ଛାତ୍ରୀଙ୍କ ନାଁ ହେଉଛି ପ୍ରିସା ସାହା। 4 ନମ୍ବର କ୍ୟାମ୍ପସ ରୁମ୍ ନମ୍ବର 111 ମିଳିଛି ଏବେ ମୃତଦେହ। ତେବେ ଏବେ ଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଡିସିପି ପହଞ୍ଚି ଅଧିକ ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ମୃତ୍ୟୁ ଘଟିଲା, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି ଇନ୍‌ଫୋସିଟି ପୋଲିସ। ତେବେ ଗତ ଫେବୃଆରୀ ମାସରେ କିଟ୍‌ରେ ଏକ ନେପାଳୀ ଛାତ୍ରୀଙ୍କ ମୃତଦେହ ମିଳିଥିଲା। କିଟ୍ ହଷ୍ଟେଲରୁ ମୃତଦେହ ମିଳିବା ପରେ ଅଡୁଆରେ ପଡ଼ିଥିଲେ କିଟ୍ କର୍ତ୍ତୃପକ୍ଷ। ତେବେ ଘଟଣାରେ କଲେଜ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟ ନେପାଳୀ ଛାତ୍ର କ୍ୟାମ୍ପସରେ ପଶି ଭଙ୍ଗାରୁଜା କରିବା ସହ ସାରା ରାତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଘଟଣାକୁ କିଛି ଦିନ ନ ପୂରୁଣୁ ଆଉ ଜଣେ ଛାତ୍ରୀଙ୍କ ମୃତଦେହ ମିଳିବା ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।